ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଟଙ୍କା ପାଇନଥିବା ହିତାଧିକାରୀଙ୍କର ହେବ ସର୍ଭେ। ଗ୍ରାଉଣ୍ଡ ଜିରୋରୁ ତଦାରଖ କରିବେ ଏଥର ସରକାର। 4 ମାସ ଭିତରେ ହାତକୁ ଆସିବ ରିପୋର୍ଟ। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଏବେ ବଡ଼ ଖବର। ହିତାଧିକାରୀଙ୍କ ପାଇଁ ବଡ଼ ପ୍ଲାନ୍ କରିଛନ୍ତି ଏବେ ରାଜ୍ୟ ସରକାର। ଯେଉଁ ହିତାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରାର ଗୋଟିଏ ବି କିସ୍ତି ମିଳିନି କିମ୍ବା ସୁଭଦ୍ରା ଯୋଜନା ସହ ସରକାରୀ ଯୋଜନାର ସୁବିଧା ପାଇନାହାନ୍ତି କିମ୍ବା ସୁଭଦ୍ରା ଯୋଜନାର ଗୋଟିଏ ବି କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନି, ସେହି ହିତାଧିକାରୀଙ୍କ ପାଖକୁ ଯାଇ ସର୍ଭେ କରିବେ ଏଥର ସରକାର। କେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନାହାନ୍ତି, କେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ ଯାଇ ଏବେ ଗ୍ରାଉଣ୍ଡ ଜିରୋରୁ ସର୍ଭେ ହେବ। ସୁଭଦ୍ରା ଯୋଜନା ପାଇବାରେ କ'ଣ ଅସୁବିଧା ରହିଲା, ସରକାରଙ୍କ ଯୋଜନା ଲୋକଙ୍କ ପାଖକୁ ପହଞ୍ଚି ପାରୁଛି କି ନାହିଁ, ଆଉ କେଉଁ ଅସୁବିଧା ଯୋଗୁଁ ତାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇନି କିମ୍ବା ସରକାରୀ ସୁବିଧା ସେ ପାଇପାରିନାହାନ୍ତି, ଯାହାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡ ଜିରୋରୁ ଯାଇ ସବୁ ତଦାରଖ କରିବାକୁ ନେଇଛନ୍ତି ନିଷ୍ପତ୍ତି। କାରଣ 4 ମାସ ଭିତରେ ହାତକୁ ଆସିବ ସବୁ ରିପୋର୍ଟ। ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ଯୋଜନା କେତେ ସଫଳ ହୋଇଛି ଓ କେତେ ବିଫଳ ହୋଇଛି, ସେସବୁ ଆଉ କାଗଜପତ୍ର ଉପରେ ନୁହେଁ, ବରଂ ଗ୍ରାଉଣ୍ଡ ଜିରୋରୁ ମାପିବେ ରାଜ୍ୟ ସରକାର, ଯାହା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ସରକାରଙ୍କ ନୂତନ ନିର୍ଦ୍ଦେଶ ଅନୁସାରେ ଏବେ ବିଭିନ୍ନ ଯୋଜନାରେ ବାସ୍ତବ ସ୍ଥିତି ଓ ପ୍ରଭାବ ଜାଣିବା ପାଇଁ ରାପିଡ ସର୍ଭେ କରାଯିବ। ଏହି ସର୍ଭେ ଆଧାରରେ ଯୋଜନାଗୁଡ଼ିକର ମୂଲ୍ୟାଙ୍କନ କରାଯିବ ଏବଂ ଏହାର ପ୍ରକୃତ ସଫଳତା ମପାଯିବ। ଏହି ବଡ଼ ସର୍ଭେ ପ୍ରକ୍ରିୟା ପାଇଁ ରାଜ୍ୟ ସରକାର 7ଟି ପ୍ରମୁଖ ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ ଦେଇଛନ୍ତି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ଗ୍ରାଉଣ୍ଡ ଲେଭେଲରେ ଯାଇ ସର୍ଭେ କରିବେ ଏବଂ ବାସ୍ତବ ତଥ୍ୟ ସଂଗ୍ରହ କରିବେ। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚୁଛି, ସରକାରଙ୍କ ଯୋଜନା ଅନୁସାରେ ଏହି ସର୍ଭେର ରିପୋର୍ଟ 4 ମାସ ମଧ୍ୟରେ ପୈଠ କରିବାକୁ ହେବ। ଏହା ଆଧାରରେ ଆଗାମୀ ନୀତି ନିର୍ଦ୍ଧାରଣ ଏବଂ ଯୋଜନାର ସୁଧାର ହେବ। ସରକାରୀ ପଦକ୍ଷେପ ଦ୍ୱାରା ଯୋଜନାର ସଠିକ ଲାଭାର୍ଥୀ ଲୋକେ ପାଉଛନ୍ତି କି ନାହିଁ କିମ୍ବା ସରକାରଙ୍କ ସବୁ ସୁବିଧା ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେସବୁ ଏହି ସର୍ଭେ ମାଧ୍ୟମରେ ସ୍ପଷ୍ଟ ହେବ। ଏହା ଆଗାମୀ ଦିନରେ ଯୋଜନା ରୂପାୟନକୁ ଆହୁରି ସ୍ୱଚ୍ଛ ଏବଂ ଫଳଦାୟକ କରିପାରିବ। ଯେଉଁଥିରେ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ସରକାର ନୂଆ ଘୋଷଣା କରିଥିଲେ। ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ସହ ବ୍ୟବସାୟ ଆରମ୍ଭ କରିବାକୁ ବି ରାଜ୍ୟ ସରକାର ସାହାଯ୍ୟ କରିବେ। ସେଥିପାଇଁ ସରକାର ନୂଆ ପ୍ଲାନ୍ ବି ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ସୁଭଦ୍ରା ଯୋଜନାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତେବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ଏବେ ଶହ ଶହ ମହିଳା। ଆଉ ଇତି ଭିତରେ ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ରାଜ୍ୟ ସରକାର କେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କର ଏବେ ସର୍ଭେ ରିପୋର୍ଟ ଦାଖଲ ହେବ। 26% ସୁଭଦ୍ରା ହିତାଧିକାରୀଙ୍କୁ ଅପ୍ ସ୍କିଲିଂ ଟ୍ରେନିଂ ଦେଇ ନିଯୁକ୍ତି ଏବଂ ଉଦ୍ୟୋଗୀ କରିବେ ସରକାର। 25ରୁ 35 ବୟସ ଭିତରେ ଥିବା ହିତାଧିକାରୀ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାସହ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପିଂ ଉଦ୍ୟୋଗୀ ଯୋଜନାରେ ପ୍ରତିବର୍ଷ ଲକ୍ଷେ ମହିଳାଙ୍କୁ ସାମିଲ କରାଯିବ। ତେବେ ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ଆସିଥିଲା। ତେବେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ ଏବଂ କେଉଁମାନେ ଏଥିରୁ ଲାଭ ପାଇବେ ଏବଂ କେଉଁମାନେ ସେ ଟଙ୍କା ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସୁଭଦ୍ରାର ପ୍ରତ୍ୟେକଟି ଅପଡେଟ୍ ରାଜ୍ୟବାସୀଙ୍କୁ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ଷର ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିବ। Bureau report, Odisha Bhaskar.